ବନ୍ଧୁଗଣ, ଯଦି ଆପଣ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତ ଦଳକୁ ଆସିଥିବା ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଜୟ ଶାହ ଧୋନି ଏବଂ ଗମ୍ଭୀରକୁ ରାତାରାତି ଆମେରିକାରେ ପଠାଇଲେ ଏବଂ ପ୍ଲେଇଂ 11ରେ ରିଙ୍କୁ ସିଂଙ୍କୁ ସ୍ଥାନ ଦେଇ ଏକ ବଡ଼ ଦାୟିତ୍ୱ ସହିତ ପ୍ରସ୍ତୁତ କରିଥିଲେ। ଭାରତର ଏପରି ଏକ ଭୟଭୀତ ଦଳ ଦେଖି ବିଦେଶୀ ଦଳର ମୁଣ୍ଡ ଖରାପ ହୋଇଗଲାଣି। ତେବେ ଜୟ ଶାହଙ୍କ ଦ୍ୱାରା ପ୍ରସ୍ତୁତ ପ୍ଲେଇଂ 11 କିପରି ଦେଖାଯାଉଛି? ଜୟ ଶାହ ହଠାତ୍ ଧୋନି, ଗମ୍ଭୀରକୁ ଆମେରିକାକୁ କାହିଁକି ପଠାଇଲେ? ଏସବୁ ସହିତ ଆମେ ନିଶ୍ଚିତ ଭାବରେ ଜୟ ଶାହଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ନୂତନ ଭୟଭୀତ ପ୍ଲେଇଂ 11 ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଗୌତମ ଗମ୍ଭୀର, ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ମହାନ ଅଧିନାୟକ କିଏ? ଦୟାକରି ଆପଣଙ୍କ ମତ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ପଟେ ଆଇପିଏଲ୍ 2024 ଶେଷ ହୋଇଛି ତ ଅନ୍ୟପଟେ ଟି-୨୦ ବିଶ୍ୱକପ୍ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଟିମ୍ ଇଣ୍ଡିଆ ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ବନ୍ଧୁ, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଭାରତ ଦଳ ପ୍ରଥମେ ମାଇଲ ଖୁଣ୍ଟରେ ପହଞ୍ଚିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆଇସିସି ଟି-୨୦ ବିଶ୍ୱକପ୍ 2024 ଆୟୋଜିତ ହେବ। ଟିମ୍ ଇଣ୍ଡିଆ ତାର ଗ୍ରୁପ୍ ଷ୍ଟେଜ୍ର ସମସ୍ତ ମ୍ୟାଚ୍ ଆମେରିକାର ନ୍ୟୁୟର୍କ ସିଟିରେ ଖେଳିବ। ଏହା ପୂର୍ବରୁ ଭାରତର ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଆୟର୍ଲାଣ୍ଡ ସହିତ ଜୁନ୍ 5ରେ ନ୍ୟୁୟର୍କରେ ଖେଳାଯିବ ଏବଂ ଜୁନ୍ 9ରେ ପାକିସ୍ତାନ ସହିତ ଏକ ବଡ଼ ମ୍ୟାଚ୍ ହେବ। କୋଟି କୋଟି କ୍ରିକେଟ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦୋସ୍ତ, ଜୟ ଶାହ ଗମ୍ଭୀର ଏବଂ ଧୋନିଙ୍କୁ ରାତାରାତି ଆମେରିକା ପଠାଇଛନ୍ତି। ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ଗୌତମ ଗମ୍ଭୀରଙ୍କ କାନ୍ଧରେ ରଖାଯାଇଛି। ତେଣୁ ସେ ମହେନ୍ଦ୍ର ସିଂ ଧୋନିଙ୍କ ଭୂମିକାରେ ନଜର ଆସିବେ। ଏହା ସହିତ ବିସିସିଆଇ ସଚିବ ଜୟ ଶାହ ରିଙ୍କୁ ସିଂଙ୍କୁ ଦଳରେ ଅନ୍ତର୍ଭୁକ୍ତ କରି ନୂତନ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ଶାହଙ୍କ ଦ୍ୱାରା ନିର୍ମିତ ପ୍ଲେଇଂ 11 ଦେଖାଇବା। ଜୟ ଶାହ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଓପନର କରିଛନ୍ତି, ଯିଏକି ଏଥର ଆଇପିଏଲ୍ରେ ତୁଫାନ ବ୍ୟାଟିଂ କରୁଥିବାର ନଜର ଆସିଥିଲେ। ଏଭଳି ପରିସ୍ଥିତିରେ ପୁଣି ଥରେ ଭଲ ବ୍ୟାଟିଂ କରିବାକୁ ଦାୟିତ୍ୱ ବିରାଟ କୋହଲିଙ୍କ ଉପରେ ରହିବ, ଯିଏକି ଦୃଢ଼ ପ୍ରାରମ୍ଭ କରିପାରିବେ ଏବଂ ତାଙ୍କ ବ୍ୟାଟ୍ କାମ କରୁଛି କି ନାହିଁ ଟିମ୍ ଇଣ୍ଡିଆର ବିଜୟ କିମ୍ବା ପରାଜୟ ସ୍ଥିର କରିବାକୁ ଯାଉଛି। ଯାହାକୁ କୋହଲି ବହୁତ ଭଲ ରୂପରେ ଦେଖାଯାନ୍ତି। ସେ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଶେଷ ଶ୍ରେଷ୍ଠ ବୋଲରମାନେ ନଷ୍ଟ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ଜୟ ଶାହ ଟି-୨୦ର 1 ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବା ପାଇଁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଟି-୨୦ ଫର୍ମାଟରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ତାକୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ଜୟ ଶାହ ତାଙ୍କର ପ୍ରିୟ ଖେଳାଳି ଶିବମ ଦୁବେଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ବାସ୍ତବରେ ଶିବମ ଦୁବେଙ୍କ ମଧ୍ୟମ ଓଭରରେ ତୋଫାନ ବ୍ୟାଟିଂ କରିବାର କ୍ଷମତା ଅଛି, ଯିଏକି ତାଙ୍କ ତୋଫାନ ବ୍ୟାଟିଂ ମାଧ୍ୟମରେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଅସୁବିଧାରେ ପକାଇ ପାରନ୍ତି। ଏହା ବ୍ୟତୀତ ସେ ନିଜର ଉତ୍କୃଷ୍ଟ ବୋଲିଂ ସହିତ ବିପକ୍ଷ ଦଳକୁ ମଧ୍ୟ ଅସୁବିଧାରେ ପକାଇବେ। ସେଥିପାଇଁ ଜୟ ଶାହଙ୍କ ତାଙ୍କ ଉପରେ ଏକ ବିଶ୍ୱାସ ଦେଖାଇଛନ୍ତି। କେବଳ ଏତିକି ନୁହେଁ, ଜୟ ଶାହ ୱିକେଟ୍ ରକ୍ଷକ ରିଷଭ ପନ୍ତଙ୍କୁ 5 ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ଦେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରିଷଭ ପନ୍ତ ପୁଣି ଥରେ ଭଲ ପ୍ରଦର୍ଶନ କରିବେ ଏବଂ ଆନ୍ତର୍ଜାତୀୟ କ୍ରିକେଟ ଦଳର ଏକ ଭଲ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, ସେ କେବଳ ଉପ ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ପୁଣି ଥରେ ବୋଲିଂ ଏବଂ ବ୍ୟାଟିଂ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖାଯିବ। ଯଦିଓ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା, ତେବେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରାଯାଉଥିବା ବେଳେ 7 ନମ୍ବର ସ୍ଥାନରେ ଥିବାବେଳେ ଜୟ ଶାହ ପ୍ଲେଇଂ 11ରେ କୋଲକାତାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ସୁଯୋଗ ଦେଇଛନ୍ତି। ସେମାନେ କ'ଣ କରିପାରିବେ, ତାହା ଆମକୁ କହିବାକୁ କୌଣସି ଆବଶ୍ୟକତା ନାହିଁ। ଜୟ ଶାହ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ରବୀନ୍ଦ୍ର ଜାଡେଜାଙ୍କୁ 8 ନମ୍ବର ସ୍ଥାନରେ ଦ୍ୱିତୀୟ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରିଥିଲେ, ଯିଏକି କେବଳ ବୋଲିଂ ନୁହେଁ ବରଂ ବ୍ୟାଟିଂ ସହିତ ଏବଂ ଚମତ୍କାର ଫିଲ୍ଡିଂ ପାଇଁ ବେଶ ଜଣାଶୁଣା। ଏଥିପାଇଁ ଜୟ ଶାହ ଜାଡେଜାଙ୍କ ସାଥ ଦେବା ପାଇଁ, ରବୀନ୍ଦ୍ର ଜାଡେଜାଙ୍କ ସାଥ ଦେବା ପାଇଁ କୁଲଦୀପ ଯାଦବଙ୍କୁ ମୌକା ଦେଇଛନ୍ତି। କୁଲଦୀପ ଯାଦବ, ଯିଏକି ତାଙ୍କ ଚମତ୍କାର ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏହାପରେ ଏମାନଙ୍କ ସମର୍ଥନ କରିବା ପାଇଁ ଜୟ ଶାହ ବୁମରାଙ୍କୁ ସାମିଲ କରିଛନ୍ତି। ଜୟ ଶାହ ବୁମରାଙ୍କୁ ସବୁଠୁ ଅଧିକ ଭରସା କରିଛନ୍ତି କି ସେ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଭଲ ଖେଳିବେ ଏବଂ ମ୍ୟାଚ୍ ଗୁଡ଼ିକ ମଧ୍ୟ ଜିତାଇବେ। ଏହାପରେ ଦୋସ୍ତ, ବୁମରାଙ୍କୁ ସମର୍ଥନ କରିବା ପାଇଁ ଜୟ ଶାହ ଆର୍ଶଦୀପ ସିଂଙ୍କୁ ଆଡ୍ କରିଛନ୍ତି। ଆର୍ଶଦୀପ ସିଂ ଆଇପିଏଲ୍ 2024ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜୟ ଶାହଙ୍କ ପ୍ଲେଇଂ 11 ବିଶ୍ୱକପ୍ 2024 ପାଇଁ।